ଅତୀତରେ କ'ଣ ଘଟିଛି, ଆଗତ ଭବିଷ୍ୟତରେ କ'ଣ ଘଟିବ, ତାହା ମନୁଷ୍ୟର କଳ୍ପନା ଅତୀତ। ତଥାପି ଆଶା ତ କରିପାରିବା ଯେ ନୂତନ ବର୍ଷର ସ୍ୱର୍ଣ୍ଣିମ ସକାଳର ସୂର୍ଯ୍ୟ ଭଳି ଆଗାମୀ ଦିନଗୁଡ଼ିକ ସ୍ୱର୍ଣ୍ଣିମ ଛିଟାରେ ପ୍ରଜ୍ୱଳିତ ହେବ। କିଛିଟି ଦିବସ ମଳିନ ହେବ, ହେଲେ ତାକୁ ସତେଜ କରିବାର ଉପାୟଟିଏ ଥିବ। କିଛି ଉତ୍ଥାନ ଥିବ, କିଛି ପତନ ମଧ୍ୟ ଥିବ, ହେଲେ ପୁଣି ଥରେ ନିଜକୁ ପ୍ରସ୍ତୁତ କରି ଶିଖରକୁ ଛୁଇଁବାର ଦୃଢ଼ ସଂକଳ୍ପ ବି ଥିବ। ମନୁଷ୍ୟ ଦିଗହରା ହେବ, ହେଲେ ଆଶାକୁ ଉଜ୍ଜୀବିତ କରି ନୂତନ ଦିଗଟିଏ ଖୋଜିବାରେ ସଫଳ ହେବ। ପୀଡ଼ାର ସାଗରକୁ ଲଙ୍ଘି ମୁହଁରେ ହସ ଫୁଟାଇବାରେ ସକ୍ଷମ ହେବ। ଝଡ଼ ରାତ୍ରିର ଅନ୍ଧକାର ଥିବ, ହେଲେ ସେ ଅନ୍ଧକାରକୁ ଭେଦି ପୁଣି ଏକ ନୂତନ ସକାଳର ପରିକଳ୍ପନା ଥିବ। ଆଶା ଥିବ ସେ ସକାଳ ଆଲୁଅ ଅନେକ ସମ୍ଭାବନାର ପସରା ମେଲିଦେବ। ଆଶା ଥିବ ସେ ପସରାରେ ସଭିଙ୍କ ପାଇଁ କିଛି ଖାସ୍ ଉପହାର ସହିତ ହୋଇଥିବ। ହଁ, ଆଶା ଥିବ, କାରଣ ଆଶାର ଭରସାରେ ହିଁ ତ ମନୁଷ୍ୟ ଜୀବନର ସ୍ଥିତି। ଆଶା କରୁଛି ନୂତନ ବର୍ଷ 2023 ଆପଣ ସଭିଙ୍କ ପାଇଁ ନୂତନ ଆଶାର ସମ୍ଭାର ଆଣିଦେବ ଓ ମଙ୍ଗଳମୟ ହେବ। ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। Happy New Year.